ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ଅପଡେଟ୍ ନେଇକି ଆସିଛି। ଏଠି ଦେଖିପାରୁଛନ୍ତି, ଅର୍ଡିନାନ୍ସ ଫ୍ୟାକ୍ଟରୀ ତରଫରୁ ଗୋଟେ ଜବ୍ ଅପଡେଟ୍ ଆସିଛି। ଏଥିରେ ଆପଣଙ୍କର 6060 ପୋଷ୍ଟ ବାହାରିଛି ଏଥିରେ ଆପ୍ରକ୍ସ। ଏଥିରେ ଆପଣମାନେ ଯଦି ଯେଉଁମାନେ ITI କରିଛନ୍ତି, ଯେଉଁମାନେ ନନ୍ ITI ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସୁଯୋଗ ଦିଆହେଉଛି। ଆପଣ ଯଦି ଏଥିରେ ଆସିବାକୁ ଚାହୁଁଛନ୍ତି, ଆପ୍ରେଣ୍ଟାଇସ୍ ପୋଷ୍ଟ ଏଇଟା ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଜାଣିନେବା। ଅନଲାଇନ୍ ରେଜିଷ୍ଟ୍ରେସନ ଅଫ୍ ଆପ୍ଲିକେସନ କେବେଠୁ ହେବ? 10/1/2020ରୁ ହେବ। ଆପଣଙ୍କର କ୍ଲୋଜିଂ ଡେଟ୍ ରଖାଯାଇଛି 9/2/2020, 11ଟା 59 PM ସୁଦ୍ଧା ଆପଣଙ୍କର ବନ୍ଦ ହେଇଯିବ। ଏଜ୍ ଲିମିଟ୍ କ'ଣ ରଖାଯାଇଛି? 15ରୁ 24 ବର୍ଷ ଏଜ୍ ଅନ୍ 9/2/2020 ରଖାଯାଇଛି। ଏଜ୍ ଆପଣଙ୍କର 15ରୁ 24 ରହିବା ଦରକାର। Relaxation upper age limit permitted as under. Relaxation କ'ଣ ରହିଛି? SC ST ମାନଙ୍କୁ 5 ଇୟର୍ସ, OBC ପିଲାଙ୍କୁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛି 10 years, ITI candidate ଯେଉଁମାନେ ଅଛନ୍ତି ସେମାନଙ୍କୁ upper age limit is further relaxed by the period of training already undergone as per normal duration NCVT. Essential qualification କ'ଣ ଦରକାର? ନୋଟିଫିକେସନ୍ ଯେବେଠୁ ପବ୍ଲିଶ ହେଇଛି 31/12/2000 ସୁଦ୍ଧା ଆପଣଙ୍କର ଫର୍ ନନ୍ IT category ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ should have pass Madhyamik class 10 standard or equivalent as on date notification. ଏଇ ନୋଟିଫିକେସନ୍ ଯେବେ ପବ୍ଲିଶ ହେଇଛି ସେତିକି ପର୍ଯ୍ୟନ୍ତ ଆପଣଙ୍କର 10th pass ହେଇଥିବା ଦରକାର। ମିନିମମ୍ 50% ମାର୍କ ହେଇଥିବା ଦରକାର। 40% marks in mathematics and science ରହିଥିବା ଦରକାର। ଫର୍ ITI category ଯେଉଁମାନେ ଅଛନ୍ତି, should have passed relevant trade test from any institute recognized by the NCVT, SCVT ହେଇଥିବା ଦରକାର। ଆପଣଙ୍କର ମିନିମମ୍ ରଖାଯାଇଛି 50% ଏଗ୍ରିଗେଟ୍ ରଖାଯାଇଛି। ଏଠି ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ଜାଣିନେବା। ଏଠି ଆପଣଙ୍କୁ ବ୍ରେକଅପ୍ ଏଠି ଅଛି, ଏଠି ଦେଖିପାରୁଛନ୍ତି। ଏନେକ୍ସର ୱାନ୍ରେ ଦିଆଯାଇଛି, ଚଣ୍ଡିଗଡ଼ ପାଇଁ, ମଧ୍ୟପ୍ରଦେଶ ପାଇଁ, ମହାରାଷ୍ଟ୍ର ପାଇଁ ଦିଆଯାଇଛି। ଏଥିରେ ଓଡ଼ିଶା ପାଇଁ ବି ଦିଆଯାଇଛି। ଅର୍ଡିନାନ୍ସ ଫ୍ୟାକ୍ଟରୀ ବଡ଼ମାଲ ବଲାଙ୍ଗୀର ପାଇଁ ଆପଣଙ୍କର ଟୋଟାଲ ଆପଣଙ୍କର କେତେ ପୋଷ୍ଟ ଅଛି? 63 ପୋଷ୍ଟ ଅଛି। ଏଠି ହ୍ୟାଣ୍ଡିକ୍ୟାପ୍ ତିନିଟା ପୋଷ୍ଟ ରଖାଯାଇଛି। ଟୋଟାଲ ଆପଣଙ୍କର ରହିବ 66 ପୋଷ୍ଟ ରଖାଯାଇଛି। ଅନରିଜର୍ଭ ପାଇଁ 40, SC ST, ତାପରେ EWS ପାଇଁ ରଖାଯାଇଛି ପୋଷ୍ଟ ସବୁ। ତାପରେ ଏଇଟା ହେଇଗଲା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍, ଆପଣ ଜାଣିନେଲେ। ଏହାପରେ କ'ଣ ଦେଖିନେବା ଆମେ ଭ୍ୟାକେନ୍ସି ଡିଟେଲ୍ସ ପରେ? How to apply. Apply ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଲିଙ୍କ୍ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରିକି ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ରହିବ? Selection will be done on the basis of merit list. Merit list ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। Reservation for SC ST PH PC candidate ମାନଙ୍କ ପାଇଁ reservation is applicable as per relevant schedule rules under Apprentice Act 1961 ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ରହିବ। ଡ୍ୟୁରେସନ୍ କ'ଣ ରହିବ? For non IT and ITI candidate, duration of training period shall be as specified as in the Apprentice 1961 ହିସାବରେ ଆପଣଙ୍କର ଡ୍ୟୁରେସନ୍ ରହିବ। ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ଯେଉଁ ଟ୍ରେନିଂ ସମୟରେ। କ'ଣ ମିଳିବ? ଡ୍ୟୁରିଂ ଫାର୍ଷ୍ଟ ଇୟର ଆପଣଙ୍କୁ 70% of minimum wages semi skilled workers notified. During second year ଆପଣଙ୍କର 80% of minimum wages ମିଳିବ। ଡ୍ୟୁରିଂ ଥାର୍ଡ ଇୟର ଆପଣଙ୍କର 90% of minimum wages ମିଳିବ। ଷ୍ଟାଣ୍ଡାର୍ଡ ଅଫ୍ ଫିଜିକାଲ ଫିଟନେସ୍ କ'ଣ ରହିବ ନା as per the Apprentice Act 1961 ହିସାବରେ ରହିବ। ମେଡ଼ିକାଲ ଏକ୍ଜାମିନେସନ୍ କ'ଣ ରହିବ? After successful document verification of provisionally selected candidate, medical examination will be conducted ହବ। Offer of acceptance of employment କ'ଣ ରହିଛି? It shall not be obligated on the part of employer to offer any employment to any apprentice. Payment fee ଆପଣଙ୍କର କ'ଣ ରହିବ? ଆପ୍ଲିକେସନ୍ ଫି ଆପଣଙ୍କର ନନ୍ ରିଫଣ୍ଡେବଲ୍ ଅଛି, ₹100 ଆପଣଙ୍କୁ ପେ କରିବାକୁ ପଡ଼ିବ। ମେଡ଼ିକାଲ ଫିଟନେସ୍ ଆପଣଙ୍କୁ ରହିବା ଦରକାର। ଆପଣଙ୍କର ହେଲ୍ପ ଡେସ୍କ ଦିଆଯାଇଛି, କଲ୍ ଏଥିରେ କଲ୍ କରିକି ଆପଣ ଯାହା ବି ଡାଉଟ୍ସ ଅଛି ଏଥିରେ ଆପଣ କ୍ଲିୟର କରିପାରିବେ। ଆଉ ଆପଣମାନେ ଅନ୍ୟ ଜିନିଷ ସବୁ ଜାଣିବା ପାଇଁ ଯେଉଁ ନୋଟିଫିକେସନ୍ ଏଇଠି ଅଛି, ଏଟାକୁ ଥୋରୋଲି ପଢ଼ି ନେବେ। ପଢ଼ି ନେଲେ ଆପଣଙ୍କୁ ଟିକେ ଆଇଡ଼ିଆ ମିଳିଯିବ କ'ଣ ସବୁ ଅଛି, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣ ଏଟାକୁ ଆପ୍ଲାଏ କରିପାରିବେ ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ଆମ ଚ୍ୟାନେଲକୁ। ତାପରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଦେଖିପାରୁଛନ୍ତି ଯେମିତିକି ଏଠି ମୁଁ ତାର ୱେବସାଇଟ୍ରେ ଅଛି ଅର୍ଡ଼ିନାନ୍ସ ଫ୍ୟାକ୍ଟରୀ ବୋର୍ଡ଼। ଏଠିରେ ଏଇ ପେଜ୍କୁ ଆସିବେ, ଆପଣଙ୍କୁ ofb.gov.inରେ ଆସିଲେ ଏଇ ପେଜ୍ ଖୋଲିଯିବ। ତାପରେ ଏଠି ଆପଣଙ୍କର ଏଇ ପେଜ୍କୁ ଆସିଲେ ଆପଣଙ୍କର ଏଠି ନ୍ୟୁଜ୍ ପେଜ୍ ଅଛି। ଏଠି ଆପଣଙ୍କର ଦେଖିପାରୁଛନ୍ତି, ଏଥିରେ ଆମେଣ୍ଡମେଣ୍ଟ ବି ଆସିଛି। ତାପରେ ତାର 1 ଜାନୁଆରୀରେ ଏଇଟା ପବ୍ଲିଶ ହେଇଛି। ଏଠି ବି ଆସିକି ଆପଣ ଥୋରୋଲି ଜାଣିପାରିବେ। ଆପଣଙ୍କର ଯେଉଁ ନୋଟିଫିକେସନ୍ ଅଛି ତାକୁ ଡାଉନଲୋଡ଼୍ କରିପାରିବେ। ତାପରେ ଅନଲାଇନ୍ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍ ଅର୍ଡ଼ିନାନ୍ସ ଫ୍ୟାକ୍ଟରୀ ଉପରେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ ଆପ୍ରେଣ୍ଟାଇସ୍ ପୋଷ୍ଟ ପାଇଁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।